अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡବୁ, ପ୍ରାୟ ସମସ୍ତେ, ଏମିତିକି ମୋ ସାଙ୍ଗମାନେ ବି କୁହନ୍ତି ମୁଁ ଗୋଟେ ମୁଫଟ ଝିଅ। ସେମିତି କିଛି ଶୁଣିଲେ ମୋତେ ଖରାପ ଲାଗୁନଥିଲା, କାରଣ ମୁଁ ଭାବୁଥିଲି ମୁଁ ତ ସତ କହୁଛି। ଯଦି ମୋ କଥା କାହାକୁ ଖରାପ ଲାଗୁଛି ତ ଲାଗୁ, ମୁଁ କ'ଣ କରିବି? ହେଲେ ମୁଁ କାଲି ବୁଝିଲି ମୁଁ କେତେ ବଡ଼ ଭୁଲ ଧାରଣା ନେଇକି ବଞ୍ଚୁଥିଲି। ମୋ ମନକୁ ଯେତେବେଳେ ଯୋଉ କଥା ଆସୁଛି ସେ କଥା କହିବାଟା ଠିକ୍ ନୁହଁ। ତମେ ଭାବିଲ ଡବୁ, ମୁଁ କାଲି ମୋ ସାଙ୍ଗକୁ କେତେ କ'ଣ ନ କହିଛି। ମୁଁ ସନ୍ଧ୍ୟାକୁ ଏତେ ଭଲ ପାଉଛି, ତାଙ୍କ ଭଲ ପାଇଁ ମୁଁ ଏତେ ଭାବୁଛି, ହେଲେ ଏବେ ତାଙ୍କ ଜୀବନର ସବୁଠୁ ବଡ଼ ଭିଲେନ୍ ହେଉଛି ମୁଁ। ଏବେ ତାଙ୍କ ସାଙ୍ଗରେ ଯାହା ସବୁ ହେଉଛି ତାର କାରଣ ହେଉଛି ମୁଁ। ମୁଁ ତ ବୁଝିପାରୁନି ମୁଁ ଏବେ କ'ଣ କରିବି। ମୁଁ ଏମିତି କାହିଁକି କଲି ଡବୁ? ଏମିତି ଗୋଟେ ପରିସ୍ଥିତିରୁ ମୁଁ ତାଙ୍କୁ କେମିତି ବାହାର କରିବି? ମୋତେ ତ ବାରମ୍ବାର କେବଳ ଏଇଆ ଫିଲ୍ ହେଉଛି ଯେ ମୋ ଆସିବା ଆଗରୁ ତମେ ସମସ୍ତେ ବହୁତ ଖୁସିରେ ଥିଲ, ଆଉ ମୁଁ ଆସିବା ପରେ ତମ ସମସ୍ତଙ୍କ ଲାଇଫ ମୁଁ ବର୍ବାଦ କରିଦେଲି। ଏବେ ମୋ ପାଖରେ କେବଳ ଗୋଟିଏ ବାଟ ଅଛି ଡବୁ, ମୁଁ ଏଇଠୁ ପଳେଇବି। ସେମାନଙ୍କର ଅଧିକ କିଛି କ୍ଷତି ହବା ଆଗରୁ ମୁଁ ଏଇଠୁ ଭ୍ୟାନିଶ ହେଇଯିବି।
ପାରିବୁ? ଯାଇପାରିବୁନି। ତୁ ଏ ଘର ଛାଡ଼ିକି କୋଉଠିକି ବି ଯାଇପାରିବୁନି। ତୁ ଏବେ ନିଜେ କହିଲୁ ନା ଯେ ଆମ ସମସ୍ତଙ୍କର ବର୍ବାଦୀ କାରଣ ହେଲୁ ତୁ, ତାହେଲେ ଏସବୁ ଜିନିଷ ତତେ ହିଁ ସଜାଡ଼ିବା ପାଇଁ ପଡ଼ିବ, ଆଉ ତୁ ହିଁ ଆଗେ ଏସବୁ ଜିନିଷ ଆରମ୍ଭ କରିବୁ। ନେ, ନେଇକି କଲେଜ ଯା।
କେମିତି ଯିବି ମଉସା? ମୋ ପାଇଁ ସନ୍ଧ୍ୟା କଲେଜ ଯାଇପାରିବେନି, ଆଉ ମୁଁ ଯିବି? ହବନି ମଉସା, ଆପଣ ମତେ ଆଉ ସେ କଥା କୁହନ୍ତୁନି। ଏତେ ସବୁ ହେଲା ପରେ ବି ଆପଣ ମତେ ଘୃଣା କେମିତି କରୁନାହାନ୍ତି? ମଉସା, ମୁଁ ଆପଣଙ୍କ ଝିଅର ଜୀବନ ନଷ୍ଟ କରିଦେଇଛି।
ଗୋଟେ କଥା ଜାଣିଛୁ ରାଗିଣୀ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ କରନ୍ତି। ପ୍ରଶାନ୍ତ ଯେଉଁ ସେ ଯେଉଁ ବିଦେଶର ପାଠ କଥା କହିଲେ, ତୁ ତ ବିଦେଶରେ ରହିକି ପଢ଼ୁଥିଲୁ, ଜାଣିଥିବୁ ସେ ପାଠ ବିଷୟରେ। ସେ ପାଠ ଠିକ୍ ତ?
ବହୁତ ଭଲ। ଦୁନିଆରେ କୋଉ ପାଠ ଖରାପ ମଉସା? ହେଲେ ସନ୍ଧ୍ୟା ଅନ୍ୟ କିଛି ଚାହୁଁଛନ୍ତି। ମଉସା, ଆପଣ ପ୍ରଶାନ୍ତ ଆଉ ତାଙ୍କ ମାଙ୍କୁ କୁହନ୍ତୁ ଆପଣ ମୋ ସହିତ ସବୁ ସମ୍ପର୍କ କାଟି ଦେଇଛନ୍ତି। ସେ ମୋତେ ଆରେଷ୍ଟ କରନ୍ତୁ, ତାଙ୍କର ଯାହା ଇଚ୍ଛା ହଉଛି ସେ ସେଇଆ କରନ୍ତୁ, ହେଲେ ସନ୍ଧ୍ୟାଙ୍କ ଜୀବନ ସହିତ ଖେଳନ୍ତୁନି। ଆପଣ ତାଙ୍କୁ ସେ କଥା କହିଦିଅନ୍ତୁ, ତା ନହେଲେ ମୁଁ ମୋ ନିଜକୁ ଫେସ୍ କରିପାରିବିନି। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ତ ମଉସାର ଗୋଟେ ଦୁର୍ବଳତା ଅଛି, ସେଇଟା କ'ଣ ଜାଣିଛୁ? ଯଦି ମୁଁ କେବେ କାହାକୁ ଗୋଟେ କଥା ଦେଇଦିଏ, ସେ କଥାରେ ମୁଁ କେବେ ବି ଓହରି ପାରିବିନି। ମୁଁ ଯଦି ଆଜି କାହାକୁ କହିବି ଯେ ମୋ ରାଗିଣୀ ସହିତ କୌଣସି ସମ୍ପର୍କ ନାହିଁ, ଆପଣ ରାଗିଣୀ ସହିତ ଯାହା ଚାହୁଁଛନ୍ତି କରନ୍ତୁ, କିନ୍ତୁ ସନ୍ଧ୍ୟା ସହିତ କିଛି ବି କରିବେନି, ଏମିତି ମୁଁ ଗୋଟେ କାହାକୁ କହିବି, ତାହେଲେ ମୋତେ ଲୋକମାନେ ସ୍ୱାର୍ଥପର କହିବେନି? କହିବେନି ଯେ ରଘୁରାଜ ବହୁତ ସୁବିଧାବାଦୀ? ସେ ସମୟରେ ପୋଲିସଠୁ ବଞ୍ଚେଇବା ପାଇଁ ମୁଁ ଗୋଟେ ମିଛର ଆଶ୍ରୟ ନେଇଥିଲି। ୟା ମାନେ କ'ଣ ଏଇଆ ତୁ ସବୁବେଳେ ଚାହୁଁଛୁ ଯେ ତୋ ମଉସା ସମସ୍ତଙ୍କ ଆଗରେ ମୁଣ୍ଡ ନଇଁକି ଚାଲୁ, ସମସ୍ତଙ୍କ ଆଗରେ ତା ମୁଣ୍ଡ ନଇଁଯାଉ, ଏଇଆ ଚାହୁଁଛୁ?
ଏବେ ଆପଣ କ'ଣ କହୁଛନ୍ତି? ଆପଣ ଯେମିତି ସନ୍ଧ୍ୟା ଆଉ ରାଗିଣୀ ଭିତରେ ରାଗିଣୀକୁ ବାଛିଥିଲେ, ମୁଁ ସେମିତି ସନ୍ଧ୍ୟାଙ୍କ କଷ୍ଟ ଆଉ ଆପଣଙ୍କ କଷ୍ଟ ଭିତରେ ଗୋଟେ ବାଛିବି। ମଉସାଙ୍କ କଷ୍ଟ ଅଧିକ ନା ସନ୍ଧ୍ୟାଙ୍କ କଷ୍ଟ ଅଧିକ, ତାକୁ ବସିକି ମୁଁ ମାପିବି? ମଉସା, ଆପଣଙ୍କ କଷ୍ଟ ଅଧିକ ବୋଲି ଭାବିକି ସନ୍ଧ୍ୟାଙ୍କୁ ଏମିତି କାନ୍ଦିବା ପାଇଁ କ'ଣ ମୁଁ ସାରା ଜୀବନ ଛାଡ଼ିଦେବି? ମଉସା, ଆପଣ ଆଉ ସନ୍ଧ୍ୟାଙ୍କ ଭିତରୁ ମୁଁ ଜଣକୁ ବାଛି ପାରିବିନି। ଏତେ ବଡ଼ ବୋଝ ମୁଁ ବୋହି ପାରିବିନି। ମୋ ମମ୍ମା ସାରା ଜୀବନ ଏମିତି ଗୋଟେ ବୋଝ ତଳେ ଚାପି ହେଇ ରହିଗଲେ। ମାଉସୀଙ୍କ ଜୀବନ ତାଙ୍କ ପାଇଁ ନଷ୍ଟ ହେଇଗଲା ବୋଲି କହି କହି ଶେଷରେ ମରିଗଲେ। ତାଙ୍କ କଷ୍ଟକୁ ମୁଁ ବହୁତ ପାଖରୁ ଦେଖିଛି ମଉସା। ଏମିତି ଗୋଟେ କଷ୍ଟକୁ ମୁଁ ସାଥି ନେଇ ବଞ୍ଚିବାକୁ ଚାହୁଁନି। ପ୍ଲିଜ ଆପଣ ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ ମଉସା। ମଉସା।
ଶୁଣ ରାଗିଣୀ, ତୁ ସନ୍ଧ୍ୟା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ତାର କିଛି ବି ଅସୁବିଧା ହେବନି।
ସନ୍ଧ୍ୟା, ତୁ ଏପର୍ଯ୍ୟନ୍ତ ଖାଇବାଟା କାହିଁ ଖାଇନୁ? ଉଠ, ଜଲ୍ଦି ଖା, ଆମେ ବାହାରକୁ ଯିବା।
କାକା, ମୋ ପାଇଁ ଘରୁ ବାହାରକୁ ଯିବା ମନା ପରା।
ଆରେ, ତୁ ବାହାରକୁ ଯାଇପାରିବୁନି ବୋଲି ଏ କଥା ତତେ କିଏ କହିଲା? ତୁ ଯୁଆଡ଼େ ଚାହିଁବୁ ସିଆଡ଼େ ଯାଇପାରିବୁ।
ଆଚ୍ଛା, ମୁଁ ଯୁଆଡ଼େ ଚାହିଁବି ଯାଇପାରିବି, ଖାଲି କଲେଜ ଯାଇପାରିବିନି, ଏଇଆ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।